ନମସ୍କାର, ମୁଁ ବାସନ୍ତୀ ଦାସ, ଶିଳାଶ୍ରୀ ପତ୍ରିକାର ସମ୍ପାଦିକା ଏବଂ ପ୍ରକାଶନୀର ପ୍ରତିଷ୍ଠାତା। ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲଠୁ 2015 ମସିହା ଡିସେମ୍ବର 24 ତାରିଖରୁ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସୁଦ୍ଧା 600ରୁ ଅଧିକ ଭିଡ଼ିଓ ଅପଲୋଡ଼ ହୋଇସାରିଲାଣି ଏବଂ ଆମର ସବସ୍କ୍ରାଇବର ମଧ୍ୟ 600 ଉପରେ ହେଲେଣି। ସମସ୍ତେ ଯେତେ ଲେଖକ ଲେଖିକା ଅଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରେ, ସମସ୍ତେ ବିଭିନ୍ନ ସମୟରେ ଅଡ଼ିଓ ଭିଡ଼ିଓ ସବୁ ନିଜର ପଠାନ୍ତି ଏବଂ ତାହା ଶୁଣିଲେ ସମସ୍ତେ ଆନନ୍ଦିତ ହୁଅନ୍ତି ଏବଂ ସମସ୍ତଙ୍କ ରେକର୍ଡ଼ ମଧ୍ୟ ଆ ଭିତରେ ରହିଯାଏ ୟୁଟ୍ୟୁବ୍ ମଧ୍ୟରେ। ତେଣୁ ମୋର ଅନୁରୋଧ, ଯେତେ କବିତା ଗପ ପଢ଼ୁଛନ୍ତି ଯେଉଁମାନେ ସମସ୍ତେ ଆଉ ଯେଉଁମାନେ ଦେଖୁଛନ୍ତି ମଧ୍ୟ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ପ୍ରିୟ ପରିଜନ ମଧ୍ୟକୁ ସେୟାର କରନ୍ତୁ ଏବଂ ସମସ୍ତଙ୍କୁ କହନ୍ତୁ ସବସ୍କ୍ରାଇବ୍ କରିବା ପାଇଁ ଏବଂ ଅନ୍ୟମାନଙ୍କୁ ମଧ୍ୟ କୁହନ୍ତୁ, ଯେଉଁମାନେ ଶିଳାଶ୍ରୀ ସହିତ ଜଡ଼ିତ ନୁହନ୍ତି ସେମାନଙ୍କୁ ମଧ୍ୟ କୁହନ୍ତୁ, ନିଜର ଗପ, କବିତା, ପ୍ରବନ୍ଧ ଏସବୁ ପାଠ କରି ଅଡ଼ିଓ କିମ୍ବା ଭିଡ଼ିଓ କରି ମୋ ନିକଟକୁ ପଠାଇଲେ ମୁଁ ମଧ୍ୟ ତାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ଥାନିତ କରିବି। ଧନ୍ୟବାଦ। ମୋର ଗୋଟିଏ ବହି ଥିଲା ଅରୁକ୍ଷ, ଯେଉଁଟା ଆଦ୍ୟ ଅକ୍ଷର ଅ କ୍ଷ ଅରୁକ୍ଷ ପର୍ଯ୍ୟନ୍ତ ସବୁ ଆରମ୍ଭ ହେଇଥିଲା, ସବୁ ଗୋଟେ ଗୋଟେ ଭକ୍ତି ଗୀତ। ମୁଁ ଆଜି ଅର ଆଦ୍ୟ ଅକ୍ଷର ନେଇକି ଗୋଟେ କବିତାଟି ପାଠ କରୁଛି, ଯେଉଁଟା ଭକ୍ତି କବିତା। ଶୁଣିବେ ଏବଂ ନିଜର ମତାମତ ମଧ୍ୟ ଦେବେ। ଆଦ୍ୟ ଅକ୍ଷର ଅ। ଅମାନିଆ ମନ ମାନେ ନା ଜମା, ଅନ୍ଧ ମୁଁ କହ୍ନେଇ ତ ଦେଖା ବିନା। ଅଳି କରେ ଥରେ ଦେ ଦର୍ଶନ, ଅଭିମାନୀ ମୋର କଟୁଛି ଦିନ। ଅନାଥ ନୁହେଁ ମୁଁ ତୁମର ନାଥ, ଅଭାଗିନୀ ନୁହେଁ ଗାଇ ତୋ ଗୀତ। ଅଜାଣତେ ଯଦି କରିଛି ଦୋଷ, ଅସାର ସଂସାର ଲାଗୁଛି ବିଷ। ଅନ୍ୟ ଉପାୟ ମୋ ନାହିଁ କାଳିଆ, ଅସହ୍ୟ ହେଉଛି ଏଇ ଦୁନିଆ। ଅଜାଗା ଘାକୁ ଦେଖିବ କିଏ, ଅସହାୟ ହୋଇ ତ କୃପା ଚାହେଁ। ଅଙ୍ଗେ ଅଙ୍ଗେ ଭୋଗେ ବିଷମ କଷ୍ଟ, ଅଜାଣତେ ସବୁ ହେଉଛି ନଷ୍ଟ। ଅଧିକ ମାଗୁନି କୃପା କଣାଇ, ଅଜାଡ଼ି ଦେବୁ ତୋ ପଦେ ଜଣାଇ। ଅଭୟ ତୋଠାରୁ ପାଇବି ପ୍ରଭୁ, ଅହଙ୍କାର ମୋର ଭାଙ୍ଗିବ ସବୁ। ଅବାଟରୁ ଆସି ପାଇବି ବାଟ, ଅଙ୍କ କଷୁ କଷୁ ସରିବ ହାଟ। ଅବିବେକୀ ପଣ ହେବ ବନାସ, ଅଚିରେ ଲଭିବି ତୋ ପଦ ଦେଶ। ଅନାୟୁଥିବୁ ମୋ ଛୋଟ ସଂସାରେ, ଅନ୍ୟାନ୍ୟ ମହିମା ଥାଏ ତୋ ଦ୍ୱାରେ। ଅସଲ କଥାଟା ଜାଣିଛୁ ମୋର, ଅମୃତ କଣାଏ ମାଗୁଛି ତୋର। ଅର୍ଜିଛି ଯେ ପାପ ସବୁ ତୁ ଜାଣୁ, ଅସମର୍ଥ ଆଜି ତୋର ସେବାରୁ। ଅଜର ନୁହେଁ ମୋ ମାଟିର ପିଣ୍ଡ, ଅମର ହେବାକୁ ଖୋଲେନି ତୁଣ୍ଡ। ଅନାଇବୁ ବାଙ୍କ ଚାହାଣୀ ହାଣି, ଅନୀତି ପଥରୁ ଆଣିବୁ ଟାଣି। ଅଲୌକିକ ସବୁ ତୋ ହାତେ ହୁଏ, ଅଲଗା ମୋ ଦୁଃଖ ଜମାରୁ ନୁହେଁ। ଅଡ଼ି ବସିଛି ମୁଁ ତୋ ଦୟା ପାଇଁ, ଅନୁଭୂତି ମୋର କିଛି ତ ନାହିଁ। ଅଲକ୍ଷ୍ୟରେ ମାଡ଼ି ପାପର ପଙ୍କ, ଅମ୍ବରକୁ ଚାହିଁ ଭୋଗୁଛି ଦୁଃଖ। ଅଚିରେ କରିବୁ କୃପା ଭରସା, ଅରଣ୍ୟରେ ଭୋଗେ କରୁଣ ଦଶା, ଅରଣ୍ୟରେ ଭୋଗେ କରୁଣ ଦଶା। ଧନ୍ୟବାଦ। କବିତାଟି କେମିତି ଲାଗିଲା ଆପଣ ମତାମତ ଦେବେ। ଜୟ ଜଗନ୍ନାଥ।